ଜଣ ଭକ୍ତ ବଡ଼ଦାଣ୍ଡ ଠିଆ ହେଇ କଥା ହଉଛନ୍ତି। କହିଲେ, ଭାଇ ଦେଖ, ଯିଏ ନୀଳାଚଳ ନାୟକ, ଯିଏ ହଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ରାଜରାଜେଶ୍ୱର, ଯାହାଙ୍କ ପାଖରେ ଯିଏ ଏତେ ବଡ଼ ମଣିମା, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ଯସ୍ୟ, ଯାହାଙ୍କ ଠାରୁ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତମ ଦିବି, ଯାହାଙ୍କ ଠାରୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ କୂପେ ବିରାଜଇ। ସମଗ୍ର ବଡ଼ଦାଣ୍ଡ ଲୋକାରଣ୍ୟ ହେଇଗଲାଣି। ସମସ୍ତଙ୍କ ଭିତରେ ଶତ୍ରୁ ନୟନରେ ଅପେକ୍ଷା କରିଛନ୍ତି, ତାଙ୍କର ନୟନର ମଣି କେତେବେଳେ ଆସିକରି ପହଞ୍ଚିବେ, ତାଙ୍କୁ ଦର୍ଶନ ଦେବେ, ତାଙ୍କର ହୃଦୟ ଆନନ୍ଦ ଆବେଗରେ ଆପ୍ଲୁତ ହେଇଯିବ। ସେଇ ଭକ୍ତି ଭାବର ଧାରାକୁ ବିଞ୍ଚି ଦେବା ପାଇଁ ଭଗବାନ ଆଜି ନିଜେ କୃପାର ସେ କୃପା ପାରା ବାର ସଜଳ ଜଳଦୋ ଶ୍ରେଣୀ ରୁଚିର, ଯେ କୃପାର ପାରାବାର, ଯେ କୃପାର ସମୁଦ୍ର, ଥରେ ମାତ୍ର ପ୍ରଭୁ ଟିକେ ଚାହିଁ ଦିଅନ୍ତୁ। ହେ ଜଗଦୀଶ୍ୱର, ଥରେ ଯଦି ଆପଣଙ୍କର କୃପା କଟାକ୍ଷ ମୋ ଉପରେ ପଡ଼ିଯିବ, ଜୀବନର ସମସ୍ତ ଦୁଃଖ ଭଣ୍ଡାରେ ଖଣ୍ଡା ନାହିଁ କି ମଣିମା, ଗଣ୍ଡା କର ଦିଶୁ ନାହିଁ ମହିମା, ହେ ମୋ ଚିତ୍ତ ଚାତକ ଆଖି ଯେ, ମୋ ଚିତ୍ତ ଚାତକ ଆଖି। ଅପେକ୍ଷା କରିଛି ଶତ୍ରୁ ନୟନରେ ଭକ୍ତ, କେତେବେଳେ ଅସମ୍ଭବ ସମ୍ଭବିଲା ପରି ବେଦାନ୍ତ ବେଦ୍ୟ ପୁରୁଷ ଆଜି ପ୍ରକଟ ହେଉଛନ୍ତି। ବାହୁ ପ୍ରସାରୀ ଅଙ୍ଗୀକାର କରିଛନ୍ତି ସେ ପ୍ରତ୍ୟେକ ପ୍ରଣତାତ୍ମଭାର ଭାବ ସମ୍ପର୍କକୁ। ପିତା ମାତା ବନ୍ଧୁ ସୋଦର ଭର୍ତ୍ତା ଭର୍ତ୍ତା ରୂପେ କନିଷ୍ଠତମ ଆଶ୍ଳେଷରେ ଧରା ଦେଇଛନ୍ତି। ଯିଏ ଦୁରଙ୍ଗମମ ଜ୍ୟୋତିଷାମ ଜ୍ୟୋତିରେକମ, ଯିଏ ଦୃଶ୍ୟର ଅଗୋଚର ଭିତରେ ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ। ମନ ଟିକେ ମୁସ୍କି ଗଲାଣି, ମୋ ପ୍ରଭୁ ପଳଉଛନ୍ତି। ମୋର ରତ୍ନ ସିଂହାସନରେ ବସିଥିଲେ, ବିଜୟ କରିଥିଲେ ପ୍ରଭୁ, ସମସ୍ତଙ୍କୁ ଦଉଥିଲେ ଅପାର ଆନନ୍ଦ। ଭଗବାନଙ୍କ ମନ ଟିକେ ଶୁଖି ଯାଇଛି। ଯମଶିଳା ପିତୃଶିଳା, ଭଗବାନ ପାବଚ୍ଛ ପରେ ପାବଚ୍ଛ, ଏ ପାଖରେ କାଶୀ ବିଶ୍ୱନାଥଙ୍କ ପାଖରେ, ଏ ପାଖରେ ଗୁମଟ ପାଖରେ ଭଗବାନ ଟିକେ ରହିବେ। ଆନନ୍ଦ ବଜାରର ସେଇ ଦ୍ୱାର ପାଖରେ ଭଗବାନ ରହିଛନ୍ତି। 22 ପାବଚ୍ଛର ପିତୃପୁରୁଷ ମାନଙ୍କୁ ପ୍ରଭୁ ସେଇଠି ଆନନ୍ଦ ପ୍ରଦାନ କରି ଆକୁ ଆଗକୁ ମାଡ଼ିଯିବେ। ଅନନ୍ତ କୋଟି ମାନେ ଧର୍ମାକ୍ତ ଆଶ୍ଳେଷ ଭିତରେ ଭକ୍ତମାନଙ୍କର ଅନନ୍ତ କୋଟି ଜନତାକୁ ଆନନ୍ଦ ପ୍ରଦାନ କରିବା ପ୍ରଭୁଙ୍କର ଆଗମନର ଏକମାତ୍ର ଉଦ୍ଦେଶ୍ୟ। ଆଉ କିଛି ନାହିଁ, ଆଉ କିଛି ନାହିଁ, ଆଉ କିଛି ନାହିଁ। ଭଗବାନ କେବଳ ଗୋଟିଏ କଥା କହୁଛନ୍ତି, ଏ ଟାହିଆକୁ ଦର୍ଶନ କଲେ ହୃଦୟ ପବିତ୍ର ହେଇଯାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
କୃପା ପାରାବାର ସଜଳ ଜଳଦୋ ଶ୍ରେଣୀ ରୁଚିରୋ ରମାବାଣୀ ରାମ ସ୍ଫୁରଦ ବଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣଶିଖ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବର୍ତ୍ତମାନ ସେଇ ଅପେକ୍ଷା କରି ରହିଥିଲେ ଭକ୍ତ କାହାଙ୍କୁ ଦର୍ଶନ କରିବେ ବୋଲି, ନା ଚକା ଚକା ଦୁଇ ଆଖିକୁ, ସେଇ ସୂର୍ଯ୍ୟ ଚନ୍ଦ୍ର ନେତ୍ରକୁ ଦର୍ଶନ କରିବା ପାଇଁ ଭକ୍ତ ଅପେକ୍ଷା କରି ରହିଛନ୍ତି। କୋଉ ନିଜର ମନର ବାଞ୍ଛାକୁ ଭକ୍ତ ପ୍ରଭୁଙ୍କ ନିକଟରେ କିଭଳି ଭାବରେ ସେ ନିବେଦନ କରିବେ, ସେହି ପ୍ରଭୁଙ୍କୁ ଅପେକ୍ଷା କରି ରହିଛନ୍ତି। ଏଇ ଯୋଉ ପହଣ୍ଡି କାର୍ଯ୍ୟକ୍ରମ ପ୍ରଭୁଙ୍କର ହୋଇଛି, ଏହା ହେଉଛି ଆମର ତିନି ପ୍ରକାରର। ଗୋଟେ ହେଉଛି ଜୀବନ, ଆଉ ଗୋଷ୍ଠୀଗତ ଜୀବନ, ସାର୍ବଜନୀନ ଜୀବନ। ଏଇଭଳି ଭାବରେ ଭଗବାନଙ୍କୁ ଆମେ ଗୋଷ୍ଠୀଗତ କଣ ନା, ଯେତେବେଳେ ଏବେ ପ୍ରଭୁ ଯେତେବେଳେ ପହଣ୍ଡି କରୁଛନ୍ତି, ଦଇତା ସେବକମାନଙ୍କ ଦ୍ୱାରା କିଛି ଗୋଷ୍ଠୀ ଦ୍ୱାରା ପ୍ରଭୁ ଆସୁଛନ୍ତି ପହଣ୍ଡି କରିବା ପାଇଁ। ଏପଟେ ଦେଖନ୍ତୁ ଚକ୍ରବନାଟି କି ସୁନ୍ଦର ଭାବରେ ଭକ୍ତ ଜଣେ ତାଙ୍କର ମନର ଭାବକୁ ହିଁ ପ୍ରକାଶ କରୁଛନ୍ତି ଚକ୍ରବନାଟି ଦ୍ୱାରା। କାରଣ ପ୍ରଭୁ ହେଉଛନ୍ତି ଭାବଗ୍ରାହୀ। ଭାବଗ୍ରାହୀ ଭାବରଙ୍କା ଭାବରେ ସେ କିଣା ବିକା, ଭାବର ବଣିକ ପାଶେ ତା କାରବାର। କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର। ହେ ପ୍ରଭୁ।
ପ୍ରଭୁ, ତୁମେ ହଉଛ ଭାବଗ୍ରାହୀ, ତୁମେ ହଉଛ ଭାବର ବିନୋଦିଆ ଠାକୁର। କି ସୁନ୍ଦର ଟାହିଆ ଦେଖାଯାଉଛନ୍ତି। ସେଇ ଶିର ସଞ୍ଚାଳନେ ଟାହିଆ ଗତି, ପକ୍ଷ ଦୁଇ ତୀର ଦୋଳାୟ ନୀତି, ଘୋଷଣା କରୁଛି ତିନି ଲୋକରେ, ବ୍ରହ୍ମ ସତ୍ୟ ସବୁ ମିଥ୍ୟା ସଂସାରେ, ବ୍ରହ୍ମ ସତ୍ୟ ସବୁ ମିଥ୍ୟା ଯେ। ଟାହିଆ ସୂଚନା ଦଉଛନ୍ତି। କି ସୁନ୍ଦର ଭାବରେ ପ୍ରଭୁ ଏପଟକୁ ବାମକୁ ଢଳୁଛନ୍ତି, ପୁଣି ଡାହାଣ ପାର୍ଶ୍ୱକୁ ଢଳି ଯାଉଛନ୍ତି। ସେଇ ପ୍ରଭୁଙ୍କର ଜଗତ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର ଅଦ୍ୱୈତ ବେଦାନ୍ତର ପ୍ରଭୁ ହେଉଛନ୍ତି ନିଦର୍ଶନ। ଯତୋ ବା ଇମାନି ଭୂତାନି ଜାୟନ୍ତେ ଯେନ ଜାତାନି ଜୀବନ୍ତି ଯତ ପ୍ରଭୃତି ସମ୍ବନ୍ଧି ତତ ବ୍ରହ୍ମ। ସେଇ ଦାରୁ ବ୍ରହ୍ମ, ବ୍ରହ୍ମ ସ୍ୱରୂପ, ଯାହାଙ୍କ ଠାରେ ସୃଷ୍ଟି, ଯାହାଙ୍କ ଠାରେ ସ୍ଥିତି, ଯାହାଙ୍କ ଠାରେ ଲୟ, ସେ ପ୍ରଭୁ ଆଜି ଆସୁଛନ୍ତି ବଡ଼ଦାଣ୍ଡକୁ। ଏପଟେ ଦେଖନ୍ତୁ, ମା ସୁଭଦ୍ରା କାମ୍ପିଲ୍ୟବାସିନୀ ରଥ ଉପରେ ବିରାଜମାନ କରୁଛନ୍ତି। ମାଙ୍କର ସେଇ ଯୋଉ ଯୋଗ ମାୟା କୁଣ୍ଡଳିନୀ ଶକ୍ତି ଆସୁଛନ୍ତି। ମାଙ୍କୁ ଦର୍ଶନ କଲେ, ମା ହେଉଛି ସମସ୍ତଙ୍କର ଦୁଃଖହାରିଣୀ, ମା ଶକ୍ତିମୟୀ। ଏପଟେ ଦେଖନ୍ତୁ କି ସୁନ୍ଦର ଭାବରେ ପ୍ରଭୁ ଢଳି ଢଳି ଆସୁଛନ୍ତି କାଳିଆ ଠାକୁର। କାରଣ କଣ କରିବେ ଏଇ ରଥଯାତ୍ରାରେ? ରଥଯାତ୍ରାରେ ପ୍ରଭୁ ଆସୁଛନ୍ତି, ତାଙ୍କର ଅଙ୍ଗ ସ୍ପର୍ଶ ଜନିତ ବାୟୁ ଏବଂ କୃପା କଟାକ୍ଷ, ତାଙ୍କର ଯେଉଁ ଉତ୍ଥତିତ ରେଣୁ ରାଶି ଆଜି ଭକ୍ତମାନେ ପାଇ ଆନନ୍ଦିତ ହେବେ। କାରଣ ପ୍ରଭୁଙ୍କର ଏଇ ଯୋଉ ଲୀଳା, ମାନୁଷ ଲୀଳା, ଲୟନଂ ଲାତି ଇତି ଲୀଳା, ଆମର ଯାହା ବର୍ଣ୍ଣନା କରିଛନ୍ତି, ସେଇ ଲୀଳାମୟ ଠାକୁର ଆଜି ଲୀଳା ପ୍ରକାଶ କରୁଛନ୍ତି। କିଭଳି ମାଧ୍ୟମରେ ନା ଭକ୍ତମାନଙ୍କ ମାଧ୍ୟମରେ। ଯୋ ଅନୁଷ୍ୟ ଲୀଳାନୁଗ୍ରହ, ଅର୍ଥାତ୍ ଅନୁଗ୍ରହ ଲୀଳା ମାଧ୍ୟମରେ ଭକ୍ତମାନଙ୍କୁ ଅନୁଗ୍ରହ କରୁଛନ୍ତି ସେ ପ୍ରଭୁ। କି ସୁନ୍ଦର ଭାବରେ ଦେଖନ୍ତୁ, ବଡ଼ ଦାଣ୍ଡରେ ଭକ୍ତ ତାଙ୍କର ମନକୁ, ନିଜର ଭାବକୁ ପ୍ରକାଶ କରିବା ପାଇଁ ଆଜି ଭକ୍ତମାନେ ଏକତ୍ରିତ ହୋଇଛନ୍ତି ଏବଂ ପ୍ରଭୁ ଆସୁଛନ୍ତି କି ସୁନ୍ଦର ଭାବରେ। ଘଣ୍ଟୁଆଙ୍କ ଘଣ୍ଟ ନାଦ ଘୋଷରେ ପାପ ଛାଡ଼ି ଯାଏ ପ୍ରାଣ ଭୟରେ, ଟାହିଆ ସ୍ପନ୍ଦନ ଘଣ୍ଟର ତାଳ ଦର୍ଶନରେ ତାର ନେତ୍ର ଯୁଗଳ ସେ ମୋହିତ ନ ହୋଇ ରହି ଯେ, ସୁଖ ଦୁଃଖ ଶୀତ ଉଷ୍ଣ ଗୁଣାଦିର ଅନୁଭବ ଶୂନ୍ୟ ଯହିଁ ଯେ। ପ୍ରଭୁ ଦେଖନ୍ତୁ କି ସୁନ୍ଦର ଭାବରେ ଆସୁଛନ୍ତି। 22 ପାବଛରୁ ଅତିକ୍ରମ କରିବେ ପ୍ରଭୁ ଆଜି ବଡ଼ଦାଣ୍ଡକୁ। କାରଣ 22 ପାବଛ ହେଉଛି, ଯାହା ପୂର୍ବରୁ ଆପଣମାନେ ଶୁଣୁଥିଲେ, 25 ତତ୍ତ୍ୱର ନିହିତ ଏବଂ ଯୋଉ ତତ୍ତ୍ୱରେ ହିଁ ଆମର ମାନବ ଶରୀର ହିଁ ଗଠିତ ହୋଇଛନ୍ତି।
ନୀଳସୁନ୍ଦର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେକୁ ଆମେ ଦର୍ଶନ କରୁଛେ। 22 ପାହାଚ ଉପରେ ମହାପ୍ରଭୁ ଥେଇ ଥେଇ ନାଚିକିରି ସତେ ଆଜି ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି ଭକ୍ତମାନଙ୍କ ଗହଣରେ ନିଜର ପ୍ରେମର ପସରାକୁ ଫିଟେଇ ଦେବା ପାଇଁ। ସେ।